ନମସ୍କାର ଫ୍ରେଣ୍ଡସ୍, ମୁଁ ପୁଣି ଆସିଯାଇଛି ଗୋଟେ ନୂଆ ଟପିକ୍ ସହିତ। ଆଜି ଆମେ ଶିଖିବା ଆଟ୍ରାକ୍ସନ୍ ମାର୍କେଟିଂ ବିଷୟରେ। ଫାର୍ଷ୍ଟ ଜିନିଷ ହେଲା, ମୁଁ କିଛି କହିବା ପାଇଁ ଚାହୁଁଛି। ଆପଣମାନେ ବି ଭାବୁଥିବେ, ମ୍ୟାମ୍, ଆଗରୁ ତ ମୁଁ ମୋର ତ ଡେଲି ରୁଟିନ୍ ବା ଡେଲି ହାଉସ୍ ୱାର୍କ ଯାହା ବି କାମକୁ ନେଇ କଣ୍ଟେଣ୍ଟ କରି ପୋଷ୍ଟ କରେ, ଆପଣମାନେ ମୋର ସର୍ଟସରେ ବି ଦେଖିଥିବେ, ୟୁଟ୍ୟୁବ୍ ହଉ ଫେସବୁକ୍ରେ ବି ମଧ୍ୟ। କିନ୍ତୁ ଏଇନା ମୁଁ 30 ଡେଜ୍ର ଗୋଟେ ମୁଁ ଯାହା ଶିଖିଛି ସ୍କିଲ୍, ଡିଜିଟାଲ୍ ସ୍କିଲ୍, ତା ଉପରେ ପ୍ରତ୍ୟେକ ଦିନ କିଛି କିଛିଟା ଟପିକ୍ ଆଣୁଛି। ତ ସବୁ ଟପିକ୍ ଅଲଗା ଅଲଗା, ସବୁ ଟପିକ୍ରେ ବହୁତ କିଛି ଜିନିଷ ଶିଖିବାକୁ ବି ମିଳୁଛି। ଠିକ୍ ଅଛି। ତ ଆପଣମାନଙ୍କ ମନରେ ଡାଉଟ୍ ବି ଥିବ, ଏସବୁ ମ୍ୟାଡ଼ାମ୍ କେଉଁଠୁ ଶିଖିଲେ? ଠିକ୍ ଅଛି, ମୁଁ ଏଇଗୁଡ଼ା ଡିଟେଲ୍ସ କହିବି କେଉଁଠୁ ମୁଁ ଶିଖିଲି। କିନ୍ତୁ ଏତିକି, ଯେହେତୁ ଯେଉଁମାନେ ବି କଣ୍ଟିନ୍ୟୁଅସଲି ମୋ ସହିତ ଅଛନ୍ତି, ସେମାନେ ଜାଣିପାରିବେ, ଯେହେତୁ ମୁଁ ଭିଡ଼ିଓସ୍ ବନାଏ, ତା'ର ଲୋଗୋଟା ରଖି ମୁଁ ସ୍କିଲ୍ ପଇସା, ତ ସ୍କିଲ୍ ପଇସା ପ୍ଲାଟଫର୍ମରେ ହିଁ ମୁଁ ଶିଖିଛି। ଆଜି ଯାହା ବି ଆପଣଙ୍କ ପାଖରୁ ମୁଁ କହିପାରୁଛି, ଯାହା ବି କିଛି ସେୟାର କରୁଛି, ମୁଁ ସେହି ପ୍ଲାଟଫର୍ମରେ ହିଁ ଶିଖିଛି। ଆପଣମାନେ ଚାହିଁଲେ ବି ଏଠି ଆସି ଶିଖିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଯଦି ମୁଁ ଡିଟେଲ୍ସ କହିବି ମାନେ ମୋ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ସେଥିପାଇଁ ମେନ୍ ଟପିକ୍କୁ ଆସିଯିବା। ଆଜି ହେଉଛି ଆମର କ'ଣ ଆଟ୍ରାକ୍ସନ୍ ମାର୍କେଟିଂ ବିଷୟରେ ହିଁ ମୁଁ କିଛି କହିବି। ତ ଯେଉଁମାନେ ଡିଜିଟାଲ୍ ସ୍କିଲ୍ ବି ମାନେ ପ୍ଲାଟଫର୍ମରେ ୱାର୍କ କରୁଥିବେ, ସେମାନେ ହିଁ ଜାଣିବେ ଆଟ୍ରାକ୍ସନ୍ ମାର୍କେଟିଂ ଅର୍ଥ କ'ଣ। ଆମେ କେବେ ଭାବିଛନ୍ତି, ବହୁତ ଲୋକ କ'ଣ କରନ୍ତି, କଷ୍ଟମରକୁ ଧରି ମାନେ ମେସେଜ୍ କରନ୍ତିନି, ତଥାପି ତାଙ୍କ ପାଖରେ କଷ୍ଟମର ମାନେ ନିଜେ ଆସନ୍ତି। କାହିଁକି ନା ଏହାର ଉତ୍ତର ହେଉଛି ଆଟ୍ରାକ୍ସନ୍ ମାର୍କେଟିଂ। ଆଟ୍ରାକ୍ସନ୍ ମାର୍କେଟିଂ କ'ଣ ନା ଆଟ୍ରାକ୍ସନ୍ ମାର୍କେଟିଂ ହେଉଛି ଗୋଟେ ଏପରି ଗୋଟେ ମାର୍କେଟିଂ ମାନେ ଷ୍ଟ୍ରାଟେଜି, ଯେଉଁଥିରେ ଆପଣ ଲୋକଙ୍କୁ ଜବରଦସ୍ତି ପ୍ରଡ଼କ୍ଟ ବିକ୍ରି କରିପାରିବେ ନାହିଁ, ବରଂ ଆପଣ ଏମିତି ଭ୍ୟାଲ୍ୟୁ ଦିଅନ୍ତୁ ଯାହା ଦେଖି ଲୋକ ନିଜେ ଆପଣଙ୍କ ପାଖକୁ ଆସିବେ। ମାନେ ଫାର୍ଷ୍ଟ ଜିନିଷ ହେଲା, ନିଜେ ଫାର୍ଷ୍ଟ କ'ଣ କହିବେ, ମାନେ ଷ୍ଟାଟସ୍ଟା ଏତେ ସୁନ୍ଦର ଭ୍ୟାଲ୍ୟୁ, ତା ସହିତ ମାନେ ଲୋକଙ୍କୁ କିଛି ମେସେଜ୍ ଯାଉଥିବ, ସେ କିଛି କରିପାରିବେ। ଠିକ୍ ଅଛି। ଫାର୍ଷ୍ଟ ଜିନିଷ ରହିଲା ଟାର୍ଗେଟ୍ ଅଡ଼ିଏନ୍ସ କ'ଣ, ମାନେ ଟାର୍ଗେଟ୍ ଅଡ଼ିଏନ୍ସକୁ ଆପଣ ଜାଣିବେ। ପ୍ରଥମେ ଜାଣିବା ଦରକାର କଣ୍ଟେଣ୍ଟ କାହା ପାଇଁ। ଆପଣ ଫାର୍ଷ୍ଟ ଯେଉଁ କଣ୍ଟେଣ୍ଟ କରୁଛନ୍ତି, କାହା ପାଇଁ କରୁଛନ୍ତି? Student, housewife, job seeker, business ମାନେ ବିଜନେସ୍ ଅନର୍। ଅଡ଼ିଏନ୍ସ ଯେତେ କ୍ଲିୟର୍ ହେବେ, ରେଜଲ୍ଟ ସେତେ ଭଲ ମିଳିବ। ଭ୍ୟାଲୁଏବଲ୍ କଣ୍ଟେଣ୍ଟ କ୍ରିଏଟ୍ କରିବେ କାହାକୁ ନେଇକି? ଯେତେବେଳେ ଆପଣଙ୍କ ନିଚ୍ କ୍ଲିୟର୍ ଥିବ, ସେହି ରିଲେଟେଡ଼୍ ହିଁ ଆପଣ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ତିଆରି କରିପାରିବେ। କେବଳ ପ୍ରଡ଼କ୍ଟ ପ୍ରମୋଟ୍ କରନ୍ତୁ ନା। କାହିଁକି କହିଲେ, ପ୍ରଡ଼କ୍ଟ ସମସ୍ତେ କେହି ବି ଚାହାନ୍ତି ଯେ ବାଏ କରିବା, କିନ୍ତୁ ସମସ୍ତେ ଚାହାନ୍ତି ଆମେ କିଛି ଶିଖିବା, ଆମେ କିଛି ଆଗକୁ ବଢ଼ିବା। ଠିକ୍ ଅଛି। ଯେପରି ମୋର ଦେଖନ୍ତୁ, ମୁଁ ବି ଏମିତି ବହୁତ ପ୍ଲାଟଫର୍ମ ଆଫିଲିଏଟ୍ ମାର୍କେଟ ୱାର୍କ କରେ, କିନ୍ତୁ ସେଠୁ ମୁଁ କିଛି ଶିଖିବାକୁ ପାଉନା। ଖାଲି କହିବେ ଖାଲି ଆଫିଲିଏଟ୍ କର, ଆଫିଲିଏଟ୍ କର। ଆରେ, ଆଫିଲିଏଟ୍ ଯଦି ଆମକୁ ଇଣ୍ଟରେଷ୍ଟ ନଥାଏ, ଆମେ ଅନ୍ୟ କ'ଣ କରିପାରିବା? ସମସ୍ତେ ମାନେ ସମସ୍ତେ ଆଫିଲିଏଟ୍ କରିବା ପାଇଁ ଚାହିଁବେ। ଠିକ୍ ଅଛି। ତ ଆପଣ ଏହିପରି ବି ଶିଖେଇ ପାରିବେ, ଡିଜିଟାଲ୍ ମାର୍କେଟିଂ ଟିପ୍ସ ଶିଖେଇ ପାରିବେ, ଏଆଇ ଟୁଲ୍ସ, ଆଜିକାଲି ଯେଉଁ ଏଆଇ ଟୁଲ୍ସ ଆସିଗଲା, ତା ବିଷୟରେ ଆପଣ ଶିଖେଇ ପାରିବେ, ଯେଉଁଥିରେ କି ହାଉସ୍ ୱାଇଫ୍, ଷ୍ଟୁଡେଣ୍ଟ, ଯେଉଁ ଯେକୌଣସି ପର୍ସନ୍ ବି ହେଲା, ନିଜେ ଶିଖିକି ଯେକୌଣସି ପ୍ଲାଟଫର୍ମରେ ବି ୱାର୍କ କରିକି ଅର୍ଣ୍ଣିଂ କରିପାରିବେ। ତା ସହିତ ହେଲା online income idea, skill development। ସେଇଟା ଫାର୍ଷ୍ଟ ଜିନିଷ ହେଲା ଏଆଇ ଟୁଲ୍ସ ଆଉ ସ୍କିଲ୍। ସ୍କିଲ୍ଟା ସବୁବେଳେ ଶିଖିବା ହିଁ ଦରକାର। ଲୋକ ଉପକାର ପାଇଲେ ହିଁ ଆପଣଠୁ ଟ୍ରଷ୍ଟ କରିବେ। ଠିକ୍ ଅଛି। ତା ସହିତ ପର୍ସନାଲ୍ ବ୍ରାଣ୍ଡିଂ ଆପଣ ଏପରି ବିଲ୍ଡ କରନ୍ତୁ, ଲୋକ ମାନେ ପ୍ରଡ଼କ୍ଟ ଠାରୁ ଆପଣଙ୍କୁ ବେଶୀ ଟ୍ରଷ୍ଟ କରନ୍ତୁ। ପ୍ରଡ଼କ୍ଟକୁ ବା କମ୍ପାନୀ କେବେ ଚିହ୍ନନ୍ତି ନାହିଁ ଲୋକ, ଲୋକ ଚିହ୍ନନ୍ତି ଆପଣଙ୍କୁ। ନିଜ ଷ୍ଟୋରି ସେୟାର କରନ୍ତୁ, ଆପଣ କେମିତି ଆରମ୍ଭ କରିଥିଲେ ଏବଂ କେଉଁ ଚ୍ୟାଲେଞ୍ଜ ଆସିଲା, କେମିତି ସଲ୍ୟୁସନ୍ ପାଇଲେ, ତା ସବୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବା ଦରକାର। ତା ସହିତ ସେମାନେ ବି ଜାଣିବା ଦରକାର ଯେ କନସିଷ୍ଟେନ୍ସି ହେଉଛି ମେନ୍ ଜିନିଷ, ବହୁତ ମେନ୍ ମ୍ୟାଟର୍ କରେ କନସିଷ୍ଟେନ୍ସି। କନସିଷ୍ଟେନ୍ସି କ'ଣ ନା ଦିନକୁ ଗୋଟିଏ ରିଲ୍ ପୋଷ୍ଟ କରିବେ, ଗୋଟିଏ ଷ୍ଟୋରି ପୋଷ୍ଟ କରିବେ, ଗୋଟେ ଭ୍ୟାଲୁଏବଲ୍ ପୋଷ୍ଟ କରିବେ, ମାନେ ଯେଉଁ ମୋଟିଭେସନ୍ ପୋଷ୍ଟର ହେଲା, ଯେକୌଣସି ଜିନିଷ ପୋଷ୍ଟର ହେଲା। ଠିକ୍ ଅଛି। ତ କନସିଷ୍ଟେନ୍ସି ଯଦି ଆପଣ ରହିବେ ନା, ଆଟ୍ରାକ୍ସନ୍ ମାର୍କେଟିଂ ସବୁଠାରୁ ବଡ଼ ସିକ୍ରେଟ୍ ହେଉଛି କନସିଷ୍ଟେନ୍ସି। କାହିଁକି କହିଲେ, କନସିଷ୍ଟେନ୍ସି ଯଦି ରହିବେ ଆପଣ, ଆପଣଙ୍କୁ ବି ଲୋକ ଜାଣିବେ ଯେ ନା, ସତରେ ମ୍ୟାମ୍ କରୁଛନ୍ତି, ସେ କନସିଷ୍ଟେନ୍ସି ସହିତ ପୋଷ୍ଟ କରୁଥାନ୍ତି, ତାହେଲେ ସେ କିଛି କରୁଛନ୍ତି। ଆଜି ଆମେ ଦିନେ 2 ଦିନ କରିବା, କାଲି ପଳେଇବା, ତାପରେ ମଝିରେ ଗ୍ୟାପ୍ କରିଦେବା, ପୁଣି ମାସେ ପରେ ଆସେ। ସେମିତି କଲେ କେହି ବିଲିଭ୍ ବି କରିବେନି ସତରେ ଇଏ କ'ଣ କରୁଛନ୍ତି କି ନାହିଁ। ଠିକ୍ ଅଛି। ତ ମେନ୍ ଜିନିଷ ହେଲା କନସିଷ୍ଟେନ୍ସି। ଯେକୌଣସି କାମ କରନ୍ତୁ, କନସିଷ୍ଟେନ୍ସି ହେଉଛି main. Consistency is the key of success ଯେଉଁ କୁହନ୍ତି, ଆମର ଆଗରୁ କହି ଆସୁ ଯେଉଁ ବଡ଼ ବଡ଼ ଭାଇ ଭଉଣୀ ଯିଏ ବି ହୁଅନ୍ତୁ। ତ ରହିଲା ଏଙ୍ଗେଜମେଣ୍ଟ। ଏଙ୍ଗେଜମେଣ୍ଟ କିପରି କରିବେ ମାନେ ଷ୍ଟାଟସ୍ ମାଧ୍ୟମରେ ନା ଅଡ଼ିଏନ୍ସକୁ କୋଶ୍ଚିନ୍ ପଚାରିବେ, ଆପଣ କେଉଁ ସ୍କିଲ୍ ଶିଖୁଛନ୍ତି ପଚାରିବେ, କମେଣ୍ଟ ଯଦି ଆସିବେ ରିପ୍ଲାଏ ଦିଅନ୍ତୁ। ଏହି ଜିନିଷ ଗୁଡ଼ା ହେଉଛି ଆମର ମାନେ ଲିଡ୍ ସହିତ ଏଙ୍ଗେଜ୍ ହେଇକି ରହିବା ପ୍ରୋସେସ୍। ତାହା ସହିତ ସୋସିଆଲ୍ ପ୍ରୁଫ୍ କ'ଣ ନା ଦେଖନ୍ତୁ, ଆମ ଷ୍ଟୁଡେଣ୍ଟମାନଙ୍କ ରେଜଲ୍ଟ ଦେଖେଇବା, ଟେଷ୍ଟିମୋନି ଭିଡ଼ିଓସ୍ ଦେଖେଇବା, ସକ୍ସେସ୍ ଷ୍ଟୋରି ଦେଖେଇବା, ଆଚିଭମେଣ୍ଟ ଦେଖେଇବା। ଏଇଥିରୁ କ'ଣ ହୁଏ ନା ଟ୍ରଷ୍ଟ ବଢ଼େ ଲୋକଙ୍କର।
ଠିକ୍ ଅଛି। ତ ଲୋକ ପ୍ରଥମେ ବିଶ୍ୱାସ କରିବା ତ ପ୍ରଥମ ଜିନିଷ ହେଲା, ଲୋକଙ୍କ କଥା ଛାଡ଼ନ୍ତୁ, ପ୍ରଥମେ ନିଜେ ଶିଖିବା ଦରକାର। ଠିକ୍ ଅଛି। ନିଜେ ଶିଖିଲେ ହିଁ ଆମେ ଅନ୍ୟକୁ ଶିଖେଇ ପାରିବା। ଠିକ୍ ଅଛି। ଯେତେବେଳେ ଆମର ଯେଉଁ ଟିଚର୍ ଥାଆନ୍ତି, ଯେଉଁ ଆମର ସ୍କୁଲରେ ପାଠ ପଢ଼ୁଛନ୍ତି, ଯିଏ ବି ହୁଅନ୍ତୁ ଟିଚର୍, ଆମର ଷ୍ଟୁଡ଼େଣ୍ଟ ଟିଚର୍, ଟ୍ୟୁସନ୍ ଟିଚର୍ ହୁଅନ୍ତୁ କି ସ୍କୁଲ ଟିଚର୍, କିନ୍ତୁ ସେମାନେ ଯେତେବେଳେ ଦିନେ ଷ୍ଟୁଡ଼େଣ୍ଟ ଥିଲେ, ତାପରେ ସେ ଫାର୍ଷ୍ଟ ନିଜେ ପଢ଼ିଲେ, ନିଜେ ତାପରେ ଟିଚର୍, ତାପରେ ସେ ଆମକୁ ପଢ଼େଇଲେ। ଆମେ ବି ସେମ୍ ସବୁ ଜିନିଷ ତ ରୋଟେସନ୍, ଆମେ ବି ସେମ୍ ଜିନିଷ, ଆମେ ବି ଫାର୍ଷ୍ଟ ଶିଖିବା। ଆମେ ନିଜେ ଶିଖିଲା, ନିଜେ ଟ୍ରେଣ୍ଡ ହେଲା ପରେ ହିଁ ଆମେ କାହାକୁ ଗୋଟେ ହେଲ୍ପ କରିପାରିବା କି ତାକୁ ବି କହିବୁ, ତା ଆମ ମାଧ୍ୟମରେ ସେ ବି କିଛି ଶିଖିକି ସେ ବି କିଛି ଅର୍ଣ୍ଣିଂ କରିପାରିବ। ଠିକ୍ ଅଛି। ତ ପ୍ରଥମ ଫୋକସ୍ ହେଲା ନିଜ ଉପରେ, ନିଜେ କିଛି ଶିଖିବା। ତ ଜିନିଷଟା ହେଲା ଯେମିତି ଆପଣ କହିପାରିବେ, ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି ବା ଯାହା ତ ଆପଣ ମାନେ ଷ୍ଟଡି ଟାଇପ୍ କରନ୍ତୁ କି ଲର୍ଣ୍ଣିଂସ୍ ଟାଇପ୍ କରନ୍ତୁ ଏହିପରି, କିନ୍ତୁ କହିବେନି ଯେ ସିଧାସଳଖ ବାଏ କରନ୍ତୁ ବୋଲି ପ୍ରଡ଼କ୍ଟ। ଠିକ୍ ଅଛି। ତ ବାଏ ପ୍ରଡ଼କ୍ଟ ମାନେ ଲୋକ କେହି ବୁଝନ୍ତିନି ପ୍ରଡ଼କ୍ଟ ମାନେ କ'ଣ। କିନ୍ତୁ ଯେତେବେଳେ ଆମେ ସ୍କିଲ୍ ଗୋଟେ ପ୍ରୋଭାଇଡ଼ କରିବା, ଏଇ ଜିନିଷ ଶିଖିଲେ ଏଠୁ ଆମେ ଏଇ ପ୍ଲାଟଫର୍ମ ଏଇ ୱାର୍କ କରିପାରିବା, ଏଇ ୱାର୍କ କଲା ପରେ ଆମେ ଏଠି କିଛି ଅର୍ଣ୍ଣିଂ କରିବା, ତାହେଲେ ଲୋକ ବୁଝିବେ। ଇଏ ମାନେ ନୁହେଁ ଯେ ଫାର୍ଷ୍ଟ ଆମେ କ'ଣ ଏଇ ପ୍ୟାକେଜ୍ ଗୁଡ଼ା ବାଏ, ପ୍ୟାକେଜ୍ରେ କ'ଣ ଅଛି ସେମାନେ ଜାଣିବେ କି? ଯେଉଁମାନେ ଶିଖିଛନ୍ତି ସେମାନେ ଜାଣିଛନ୍ତି ପ୍ୟାକେଜ୍ରେ କୋର୍ସ ଅଛି, କିନ୍ତୁ ସେମାନେ ଆଉ ଅଦର ପର୍ସନ୍ କେହି ଜାଣନ୍ତି ନାହିଁ। ତ ଏହିପରି ଆମେ ସେମାନଙ୍କୁ ମେସେଜ୍ କରୁ, ଯଦି ଆପଣ ଅଧିକ ସ୍କିଲ୍ ଶିଖିବା ପାଇଁ ଚାହୁଁଛନ୍ତି ମେସେଜ୍ କରନ୍ତୁ ବା ଫ୍ରି ଗାଇଡ଼୍ ଚାହୁଁଥିଲେ କମେଣ୍ଟ କରନ୍ତୁ। ଏହିପରି ଜିନିଷ ଆମେ ତାଙ୍କୁ କହିକି ମାନେ ଆମ ସହିତ ସେ ଏଙ୍ଗେଜମେଣ୍ଟ ତାଙ୍କୁ ବିଲ୍ଡ କରିବା ତାଙ୍କ ସହିତ। କମନ୍ ମିଷ୍ଟେକ୍ କ'ଣ ନା ପ୍ରତିଦିନ ପ୍ରଡ଼କ୍ଟ ସେଲ୍ କରିବା, ମାନେ କପି ପେଷ୍ଟ କଣ୍ଟେଣ୍ଟ କରିବା, ଅଡ଼ିଏନ୍ସ କନେକ୍ସନ୍ ନ କରିବା, କନସିଷ୍ଟେନ୍ସି ନ ରଖିବା। ତ ଏଇସବୁ ଯଦି ନ ରଖିବେ, ତାହେଲେ ଆପଣ କେବେ ବି ଆଗକୁ ଗ୍ରୋ କରିପାରିବେ ନାହିଁ। ଠିକ୍ ଅଛି। ଆଉ ଗୋଟେ ଜିନିଷ ହେଲା ଆଟ୍ରାକ୍ସନ୍ ମାର୍କେଟିଂ ଅର୍ଥ ହେଉଛି ଲୋକଙ୍କୁ ମାନେ ଲୋକଙ୍କ ସହିତ ଆଟାଚ୍ ହେବା। ଏହା ମାନେ ଭ୍ୟାଲୁ ସ୍କିଲ୍ ଶିଖିକି ଆଟ୍ରାକ୍ଟ କରିବା। ଯେତେବେଳେ ଭ୍ୟାଲୁ ଦେବେ, ସେତେବେଳେ ହିଁ ଟ୍ରଷ୍ଟ ବଢ଼ିବ। ଟ୍ରଷ୍ଟ ବଢ଼ିଲେ ହିଁ ଲିଡ଼୍ସ ଆସିବ ଏବଂ ଲିଡ଼୍ସ ଆସିଲେ ଆପଣଙ୍କର ସେଲ୍ ବଢ଼ିବ। ଠିକ୍ ଅଛି। ତ ଯେତେ ଆମେ ଭ୍ୟାଲୁ ଦେବା, ସେତେ ଟ୍ରଷ୍ଟ ବଢ଼ିବ। ସେତେ ଟ୍ରଷ୍ଟ ବଢ଼ିଲେ ଆମର ଲିଡ଼୍ସ ହେବ ଏବଂ ଲିଡ଼୍ସ ଆସିଲେ ଆମର ସେଲ୍ସ ହେବ। ବୁଝିପାରିଲେ? ତ ଡାଇରେକ୍ଟଲି ସେଲ୍ସ ନ କରିକି ଆମେ ଇନଡାଇରେକ୍ଟଲି କରିବା ଆଟ୍ରାକ୍ସନ୍ ମାର୍କେଟିଂ ଥ୍ରୁ। ଓକେ। ତ ଗାଇସ୍, ଏଇ ଯେଉଁ ଆଟ୍ରାକ୍ସନ୍ ମାର୍କେଟିଂ ବି ଯେଉଁମାନେ ଆଫିଲିଏଟ୍ ମାର୍କେଟିଂ ବା ଯେକୌଣସି ଅନଲାଇନ୍ ୱାର୍କ କରୁଥିବେ, ସେମାନେ ହିଁ ବୁଝିପାରିବେ ଆଟ୍ରାକ୍ସନ୍ ମାର୍କେଟିଂର ଅର୍ଥ। ତ ଭିଡ଼ିଓଟି ଯଦି ଗାଇସ୍ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଆପଣ ବି ଚାହିଁଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ରହିଲା ଡିଜିଟାଲ୍ ଆଶାକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏହିପରି ଭାବରେ ବହୁତ ଆଗକୁ ଆଗକୁ ବହୁତ ମାନେ ଶିଖିବା ଜିନିଷ ଆପଣ ପାଇବେ ମୋ ଏଇ ମାନେ ଚ୍ୟାନେଲ୍ ମାଧ୍ୟମରେ, ସେ ବି ଫ୍ରି ଅଫ୍ କଷ୍ଟରେ। ଠିକ୍ ଅଛି। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ଭୁଲି ପାରିବେନି। ଆଉ ଆମର ରହିଲା ଫେସବୁକ୍ ଆଇଡ଼ି ଆଶା ସାସ୍, ତାକୁ ବି ଫଲୋ କରିକି ରଖିଥିବେ, କାରଣ ସେଥିରେ ମୋର ଆପଣ ଦେଖୁଥିବେ କିପରି ଭିଡ଼ିଓ ପୋଷ୍ଟ କରିକି ମୁଁ ସେଠି ଅର୍ଣ୍ଣିଂ କରିପାରେ। ଠିକ୍ ଅଛି। ତାକୁ ବି ଆପଣ ଶିଖିପାରିବେ ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଆପଣ ନିଜେ ଶିଖିକି ଆପଣ ଚ୍ୟାନେଲ୍ ନିଜେ କରିକି ବି ଏଠୁ ବି ଆପଣ ଅର୍ଣ୍ଣିଂ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଅଶେଷ ଧନ୍ୟବାଦ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ। ରହିଲି, ନମସ୍ତେ।